ପବିତ୍ର ଜନ୍ମାଷ୍ଟମୀ ନିମନ୍ତେ ଅଧିବାସ ଓ ନନ୍ଦ ଉତ୍ସବ ପାଳିତ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଗଜପତି ଜିଲ୍ଲାର କାଶୀନଗରଠାରେ ବିଜେ ହୋଇଥିବା ଶ୍ରୀ ମଦନ ମୋହନ ମନ୍ଦିରରେ ଜନ୍ମାଷ୍ଟମୀ ଅଧିବାସ ପର୍ବ ପାଳିତ ହୋଇଯାଇଛି। କେଉଁ ଆବାହମାନ କାଳରୁ ଏହି ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ଓ ନନ୍ଦ ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ଝୁଲଣ ଯାତ୍ରା ପରେ ଏହି ଉତ୍ସବ ପଡୁଥିବାରୁ ବଡ଼ ଜାକଜମକରେ ଏହି ପର୍ବ ପାଳିତ ହେଉଥିଲା। କାଶୀନଗର ସହରର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଭକ୍ତମାନଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପୂର୍ବ କାଳରେ ଯେଉଁମାନେ ଗର୍ଭବତୀ ଥାଆନ୍ତି, ସେମାନଙ୍କୁ ଯାହା ଇଚ୍ଛା ଅନୁଯାୟୀ ଭୋଜନ ଦିଆଯାଉଥିଲା। ସେହିଭଳି ମା ଯଶୋଦାଙ୍କୁ ଇଷ୍ଟପ୍ରିୟ ଭୋଜନ 21 ପ୍ରକାରର ପ୍ରସ୍ତୁତ କରି ଭୋଗ ଲଗାଯାଇଥିଲା। ଏହାପରେ ଭବ୍ୟ ଆଳତି କରି ଭଗବାନଙ୍କ ମା ଯଶୋଦାଙ୍କୁ ଶୟନ କକ୍ଷକୁ ନିଆଯାଇଥିଲା। ଅର୍ଥାତ୍ ଅର୍ଦ୍ଧରାତ୍ରିରେ ଘନ ଘନ ବର୍ଷାରେ ଭଗବାନ ଶ୍ରୀକୃଷ୍ଣ ଅର୍ଥାତ୍ ମଦନ ମୋହନଙ୍କର ଆବିର୍ଭାବ ହୋଇଥିଲା। ଏଣୁ ନନ୍ଦରାଜାଙ୍କ ଘରେ ଜନ୍ମ ଉତ୍ସବକୁ ନନ୍ଦ ଉତ୍ସବ ନାମରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ଟ୍ରଷ୍ଟି ବାଞ୍ଛାନିଧି ପାତ୍ର, ମଦନ ମୋହନ ପାତ୍ର, ଗୋପୀନାଥ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।